ସମସ୍ତଙ୍କୁ ନମସ୍କାର। ଆଜି ହେଉଛି 8 ଏପ୍ରିଲ 2021। ତ ଚାଲୁନ୍ ଦେଖିନେମା ଆଜିର କେତେଟା ବଡ଼ ଖବର। ଓଡ଼ିଶାନୁ 700 ଟପଲା କରୋନା। ଦିନକୁ ଦିନ କରୋନା ହୁ ହୁ ହେଇକରି ବଢ଼ବାରେ ଲାଗିଛେ। 24 ଘଣ୍ଟା ଭିତରେ 791ଟା ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଲେନ। ଇମାନଙ୍କର ଭିତରୁ ସବୁଠାରୁ ବେଶୀ ରୋଗୀ ସୁନ୍ଦରଗଡ଼ରୁ ଚିହ୍ନଟ ହେଇଛନ୍। ସୁନ୍ଦରଗଡ଼ନୁ 147, ଖୋର୍ଦ୍ଧାନୁ 118, ଅନୁଗୁଳରୁ 17, ବାଲେଶ୍ୱରରୁ 6, ବରଗଡ଼ରୁ 48, ଭଦ୍ରକରେ 10, ବଲାଙ୍ଗୀରରେ 14, କଟକରେ 46, ବୌଦ୍ଧରେ 2, ଢେଙ୍କାନାଳରେ 3, ଜଗତସିଂହପୁରରେ 9 ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଟିକାର ଅଭାବ ଲାଗି ବନ୍ଦ ହେଇଗଲାନ 400 ଟୀକାକରଣ ସେଣ୍ଟର। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କର କହିବା ଅନୁସାରେ ରାଜ୍ୟ ଦିନକେ 2 ଲାଖ ଟୀକାକରଣର ଲକ୍ଷ୍ୟ ରଖିଛେ। ବାକି ଟିକାର ଅଭାବକେ ନେଇକିନା 400 ଟୀକାକରଣ ସେଣ୍ଟର ବନ୍ଦ ହେଇଗଲାନ। ଆଗରୁ କେନ୍ଦ୍ରକେ 15 ଲକ୍ଷ କୋଭ୍ୟାକ୍ସିନ୍ ଟୀକା ଲାଗି ଦାବି କରାଯାଇଛେ। ଯଦି 2-3 ଦିନ ଭିତରେ ଟୀକା ନାଇଁ ଆସିଲେ ଟୀକାକରଣନୁ ବାଧା ହେବା ବୋଲି ବି ସେ କହିଛନ୍। ରାଜ୍ୟନୁ ଆହୁରି କଡ଼ା ହେବା ନାଇଟ୍ କର୍ଫ୍ୟୁ। ଏଭର ଭାଇରସଟା ଆଗର ଭାଇରସ ଅପେକ୍ଷା ଅଧିକ ସଂକ୍ରମଣ କରୁଛେ ଆଉ ରାଜ୍ୟନୁ ଏବେ ଟୀକାର ଅଭାବ ବି ଦେଖାଦେଇଛେ। ଏନ୍ତା ଟାଇମ୍ନ ଖାଲି ନାଇଟ୍ କର୍ଫ୍ୟୁ ହିଁ ଗୁଟେ ମାଧ୍ୟମ ବୋଲି କହିଛନ୍ DMET CBK Mohanty. ସେଥିର୍ଲାଗି ନାଇଟ୍ କର୍ଫ୍ୟୁକେ ଆହୁରି ବି କଡ଼ାକଡ଼ି କରାଯିବା ବୋଲି କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଜଠାନୁ ସ୍କୁଲ ନାଇଁ ଯନ୍ 8 କ୍ଲାସ୍ ଆଉ 11 କ୍ଲାସ୍ର ପିଲା। କରୋନା ସଂକ୍ରମଣର ଭୟାନକ ରୂପକେ ଦେଖିକିନା ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ସବୁ ସରକାରୀ ଆଉ ପ୍ରାଇଭେଟ୍ ସ୍କୁଲମାନକେ ପଢ଼ୁଥିବା 9 କ୍ଲାସ୍ ଆଉ 11 କ୍ଲାସ୍ ଛୁଆମାନଙ୍କୁ ଆଜଠାନୁ ସ୍କୁଲ ନାଇଁ ଆସବାର୍କେ ନିର୍ଦ୍ଦେଶ ଦେଇଛନ୍। ଇ ନିଷ୍ପତ୍ତିଟା 30 ଏପ୍ରିଲ ତକ୍ ରହେବା ବୋଲିକରି ବି କହିଛନ୍। ବାକି 10 କ୍ଲାସ୍ ଆଉ 12 କ୍ଲାସ୍ ମାନଙ୍କରଟା 25 ଏପ୍ରିଲ ତକ୍ ଚାଲବା ବୋଲି କହିଛନ୍। ଓଡ଼ିଶାର ଖଣି ରାଜସ୍ୱ 13,700 କୋଟିକେ ବଢ଼ଲା। ରାଜ୍ୟ ଖଣି ନିର୍ଦ୍ଦେଶକ ଦେବୀଦତ୍ତ ବିଶ୍ୱାଳ ଆଜ୍ଞାକର କହିବା ଅନୁସାରେ କରୋନା ମହାମାରୀ ଲାଗି 2020-2021ନୁ ଓଡ଼ିଶାର ଖଣି କାମ ବାଧା ପାଉଥିଲା। ବାକି ଖଣିଜ ପଦାର୍ଥର ଭଲ୍ ପ୍ରିମିୟମ୍ ଲାଗି ଇ ବର୍ଷ 13,700 କୋଟି ଟଙ୍କାର ରାଜସ୍ୱ ଆଦାୟ ହେଇଛେ, ଯେନ୍ଟାକି 2019-20 ଆର୍ଥିକ ବରଷନୁ 11,020 କୋଟି ଥିଲା। ଅଦାଲତ ଅବମାନନା ମାମଲାର ଲାଗି ହାଇକୋର୍ଟନୁ ଠିଆ ହେଲେ ଉଚ୍ଚଶିକ୍ଷା ସଚିବ। 1994 ଗ୍ରାଣ୍ଟ ଇନ୍ ଏଡ୍ ଅନୁସାରେ ଦରମା ଆଉ ଅଲଗା ପ୍ରାପ୍ୟକେ ନେଇକିନା 2010 ନେ ହାଇକୋର୍ଟକେ ଯାଇଥିଲେ ଜୟପାଟଣା ଇନ୍ଦ୍ରାବତୀ ମହାବିଦ୍ୟାଳୟ ଆଉ ନବରଙ୍ଗପୁରର ଇନ୍ଦ୍ରାବତୀ ପ୍ରୋଜେକ୍ଟ କଲେଜର ଅଧ୍ୟାପକ ଆଉ କର୍ମଚାରୀମାନେ। 2015 ଏପ୍ରିଲ 16 ନେ ହାଇକୋର୍ଟ ଇମାନଙ୍କର ଉପରେ ବିଚାର କରବା ଲାଗି ସରକାରକେ ନିର୍ଦ୍ଦେଶ ଦେଲା। ବାକି ସରକାର ଆବେଦନକାରୀମାନଙ୍କର କିଛି ବି ବିଚାର ନାଇଁ କରି ବୋଲି ଅଦାଲତ ଅବମାନନା ଦାୟରା କରିଛନ୍। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀକେ ନେଇକରି ଗଢ଼ିଥିବା ଖଣ୍ଡପୀଠ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜ୍ଞାକେ ଆଗର ନିର୍ଦ୍ଦେଶମାନକେ କାର୍ଯ୍ୟକାରୀ କରବାର୍ ସାଙ୍ଗେ ସାଙ୍ଗେ କମ୍ପ୍ଲାଏନ୍ସ ରିପୋର୍ଟଟେ ଦାଖଲ କରବା ଲାଗି କହିଛନ୍। 24 ଘଣ୍ଟା ଭିତରେ ଭାରତନୁ 1,15,736 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ବୁଧବାର ସକାଳର 8ଟା ସୁଦ୍ଧା ପୁରା ଦେଶନୁ 1,15,736 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ହେଇଛନ୍ ଆଉ 630 ଜଣଙ୍କର ମୃତ୍ୟୁ ବି ହେଇସାରିଛେ। ଟିକାର ଅଭାବ ନାଇଁନ ବୋଲି କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଆଜ୍ଞାକର କହିବା ଅନୁସାରେ ଟୀକା ତ ଅଛେ, ବାକି ତାର୍ ସପ୍ଲାଏଟା ବହୁତ ସ୍ଲୋ ହେଉଛେ, ଯାର୍ ଲାଗି ଲୋକମାନେ ବିନା ଟୀକା ନେଇକରି ଘରକେ ଫିରୁଛନ୍। ଇ ଟିପ୍ପଣୀ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଖୋଲାଖୋଲି ଭାବେ କହିଛନ୍ କି ଟୀକାର କିଛି ବି ଅଭାବ ନାଇଁନ, ସବୁ ରାଜ୍ୟକେ ତାଙ୍କର ଜରୁରୀ ହିସାବରେ ଟୀକା ଦିଆଯିବା। CRPF କମାଣ୍ଡୋକେ ନେଇକିନା ସର୍ତ୍ତ ରଖଲା ନକ୍ସଲ। ଛତିଶଗଡ଼ ବିଜାପୁରନୁ ନକ୍ସଲମାନଙ୍କର ସାଙ୍ଗେ ଲଢ଼େଇ କରବା ଟାଇମ୍ଟି ଜଣେ CRPF ଯବାନକେ କିଡନାପ୍ କରିଛୁ ବୋଲି ବୟାନ ଦେଇଛେ ନକ୍ସଲ। 2 ପୃଷ୍ଠାର ଗୁଟେ ନୋଟିସ୍, ଯେନ୍ଟାକି ମାଓବାଦୀମାନଙ୍କର ଦ୍ୱାରା ଜାରି କରାଯାଇଛି ବୋଲି ମନାଯାଉଛେ, ସେନେ କିଡନାପ୍ ହେଇଥିବା ଯବାନ ଠିକ୍ରେ ଅଛନ୍ ବୋଲିକରି ଉଲ୍ଲେଖ କରାଯାଇଛେ। ଆଉ ଇଟା ବି ଉଲ୍ଲେଖ କରାଯାଇଛି କି ନକ୍ସଲମାନେ ଯବାନମାନଙ୍କରନୁ 14ଟା ଅସ୍ତ୍ର, 2000ରୁ ଅଧିକ ଗୁଲି ଆଉ ଯୋଗାଯୋଗୀ ମସିନ୍ ବି ଲୁଟ୍ କରିଛନ୍। ବାକି 4 ଜଣ ନକ୍ସଲ ଜୀବନ ହରେଇଛନ୍ ଆଉ ସେମାନଙ୍କର ଗୁଟେ ବି ଶବ ଆଜ୍ ତକ୍ ନୁହେଁ ପନ୍ ବୋଲିକରି ସେମାନେ ନୋଟିସ୍ନୁ ଲେଖିଛନ୍। ପଶ୍ଚିମବଙ୍ଗନୁ ସରକାର ଗଢ଼ବା ବିଜେପି ବୋଲି କହିଛନ୍ ଅମିତ ଶାହ। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଦାବି କରିଛନ୍ କି ପଶ୍ଚିମବଙ୍ଗରେ ବିଜେପି ସରକାର ବନାବା। ଶ୍ରୀ ଶାହା କହିଛନ୍ କି ବର୍ତ୍ତମାନ ସୁଦ୍ଧା ଶେଷ ହେଇଥିବା ତିନିଟା ପର୍ଯ୍ୟାୟନୁ 91ଟା ସିଟ୍ ଭିତରୁ 65ରୁ 68ଟା ଆସନ ବିଜେପି ଦଳର ପ୍ରାର୍ଥୀମାନେ ଜିତବେ। ଆମେରିକାର ଚେତାବନୀ ଉତାରୁ ରୁଷ ସାଙ୍ଗେ ସମ୍ପର୍କ ରଖିଥିବା ଭାରତ। ମସ୍କୋନୁ ଡିଫେନ୍ସ ସାମଗ୍ରୀ କିଣବା ଉପରେ ଆମେରିକା ଭାରତ ଉପରେ ପ୍ରେସର ପକାଉଛେ, ଲେକିନ୍ ଭାରତ ଡିଫେନ୍ସ ଅସ୍ତ୍ରଶସ୍ତ୍ର ତଥା ଭାରତନୁ ରୁଷମାନଙ୍କର ସାମରିକ ଉପକରଣ ମେକ୍ ଇନ୍ ଇଣ୍ଡିଆ ଜରିଆନୁ ଉତ୍ପାଦନ କରବା ବୋଲିକରି ରୁଷ ଭାରତ ସ୍ଥିର କରିଛନ୍। ଇ କଥାଟା ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଭାରତ ଗସ୍ତନୁ ଆସିକିନା ବୟାନ କରିଛନ୍। ପାକିସ୍ତାନର ଚୋରା ଚଲାନକାରୀ ନିହତ। ବୁଧବାର ଦିନ ଭାରତ ପାକିସ୍ତାନ କାକର ବର୍ଡର ଆଉଟପୋଷ୍ଟ ପାଖେ ଜଣେ ପାକିସ୍ତାନ ଚୋରା ଚଲନକାରୀକେ ଗୁଲି ମାରି ହତ୍ୟା କରାଯାଇଛେ। ତାଠାନୁ 22 କିଲୋ ହିରୋଇନ୍ ଆଉ ଦୁଇଟା AK-47 rifle ବି ଜବତ କରାଯାଇଛି। ଚୀନ ଭାରତ ଉପରେ ସାଇବର ଆକ୍ରମଣ କରିପାରବା ବୋଲିକରି ସତର୍କ କରେଇଛନ୍ ବିପିନ ରାୱତ। ସାଇବର ପ୍ରଯୁକ୍ତି କ୍ଷେତ୍ରନେ ଚୀନ ଭାରତନୁ ବହୁତ ଆଗେ ଆଉ ଚୀନ ଭାରତ ଉପରେ କେବେ ବି ସାଇବର ଆଟାକ୍ କରିପାରେ ବୋଲିକରି ସତର୍କ ଦେଖେଇଛନ୍ ବିପିନ ରାୱତ। ଆଧୁନିକ ଯୁଗନେ ଯୁଦ୍ଧଟା ଯୁଦ୍ଧଭୂମିରେ ନାଇଁ ଲଢ଼ବାର୍, ଇଟା ଟେକ୍ନୋଲୋଜିକେ ନେଇକରି ଲଢ଼ା ଯାଉଛେ ଆଉ ଭାରତଟା ଇ ଟେକ୍ନୋଲୋଜିରେ ବହୁତ ପଛେ ଅଛେ ବୋଲିକରି ସେ କହିଛନ୍। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଯାହା ବି ଭୁଲ ତ୍ରୁଟି ଅଛେ ସେଥିଲାଗି କମେଣ୍ଟ କରୁନ୍। ଆପଣଙ୍କର କମେଣ୍ଟଟା ଆମକୁ ମୋଟିଭ୍ କରବା ଆଉ କିଛି ଭଲ୍ ଜିନିଷ୍ କରବାର୍ ଲାଗି। ଧନ୍ୟବାଦ।